ତ ଆଜି ଖୁସିର କଥା, ଆଜି ତାଲଚେର ଆମେ ଆସିଥିଲୁ କିଛି କାମରେ ଆଉ ଲିପୁ ଭାଇଙ୍କ ସହିତ ଦେଖା ହେଲା। ସାରା ଓଡ଼ିଶାରେ ଆପଣମାନେ ସମସ୍ତେ ଜାଣିଥିବେ ଯେ ଗୋଟେ ନ୍ୟାଚୁରାଲ୍ ଘର ପରିବାରରେ କେମିତି ଭାଇ ଭଉଣୀ, ସ୍ୱାମୀ ସ୍ତ୍ରୀ, ବାପା ମା, ଶାଶୁ ଶ୍ୱଶୁର କେମିତି ଘରେ ପରିବାର ଚଳିବେ, ତା ବିଷୟରେ ଡେଲି ଭାଇ ଭିଡ଼ିଓ ପକାନ୍ତି। ତାଙ୍କ ଭିଡ଼ିଓ ବି ସମସ୍ତେ ଦେଖିଥିବେ, ସାରା ଓଡ଼ିଶାରେ ପରିଚିତ। ଆଉ ଲିପୁ ଭାଇକି ବି ବହୁତ ବହୁତ ଧନ୍ୟବାଦ ଆମ ଡ୍ରାଇଭର ସଂଘ ତରଫରୁ। ଭାଇ ବି ଆମ ସଂଘ ବିଷୟରେ ଆଗରୁ ଥରେ ଦୁଇଥର ଭିଡ଼ିଓ ବନେଇତି। ଆଉ ନିହାତି ଆଜି ଦେଖା ହେଲା ପରେ ଖୁସି ଲାଗୁଛି। ଆଉ ଲିପୁ ଭାଇ କିଛି କହିବେ ଆମ ସଂଘ ବାବଦ, ଡ୍ରାଇଭର ମହାସଂଘକୁ?
ଧନ୍ୟବାଦ ଦେବି ଆଦିତ୍ୟ ଭାଇ, ବହୁତ ଦୂରରୁ ଦେବଗଡ଼ ଏରିଆରୁ ଆସିଛନ୍ତି ତାଲଚେର ଏରିଆକୁ ଦେଖା କରିବା ପାଇଁ। ଯାହା ହଉ, ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଥରେ ଗୋଟେ କଥା କହିବି, ଦେଖନ୍ତୁ ଆଜ୍ଞା, ଇଏ ଡ୍ରାଇଭର ଭାଇ ବର୍ଦ୍ଦି ପିନ୍ଧିଛନ୍ତି। ଆଉ ଏ ବର୍ଦ୍ଦିର ଗୋଟେ ମହତ୍ଵ ମୁଁ ବୁଝିଲି ଏଇ 2-3 ବର୍ଷ ତଳେ, ଯେଉଁଠୁ ବର୍ଦ୍ଦି ଆରମ୍ଭ ହେଲା ନା, ଆଜି ଡେଟ୍ରେ ରାସ୍ତା ସାଇଡ଼୍ରେ କେଉଁଠି ବି ଗୋଟେ ଆକ୍ସିଡେଣ୍ଟ ହେଇଥାଉ, ସେଠି କେହି ଲୋକ ରହନ୍ତୁ କି ନ ରହନ୍ତୁ, କିନ୍ତୁ ଡ୍ରାଇଭର 4-5 ଜଣ ଯେମିତି ହେଲେ ଗାଡ଼ି ଛିଡ଼ା କରିକି ଯିବେ ଭାରି, ଦେଖିକି କ'ଣ ହେଇଛି ଲୋକଟା। ଏଇ ବର୍ଦ୍ଦି ଯେଉଁ ବହୁତ ହେଲ୍ପ ମିଳୁଛି ଡ୍ରାଇଭର ଭାଇମାନଙ୍କୁ। ତାଙ୍କୁ ସରକାରଙ୍କ ତରଫରୁ କିଛି ବି କମ୍ପେନସେସନ 2 ଲକ୍ଷ ଟଙ୍କା ବୋଧେ ଆଦିତ୍ୟ ଭାଇ?
ହଁ, death କଲେ 2 ଲକ୍ଷ।
2 ଲକ୍ଷ ଟଙ୍କା ଯଦି ଡେଥ୍ କରିଯାଉଛି, 2 ଲକ୍ଷ ଟଙ୍କା ମିଳିପାରୁଛି। ତାଙ୍କ ପାଇଁ ମେଡ଼ିକାଲ ସୁବିଧା ହେଇପାରିବ। ରାସ୍ତାରେ ଗଲାବେଳେ କେଉଁଠି ରେଷ୍ଟ କରିପାରୁନାହାନ୍ତି ଡ୍ରାଇଭର, ତା ବି ଗୋଟେ ଦାବି ରଖିଛନ୍ତି ସେ ବି। ଆଚ୍ଛା, ସକ୍ସେସ୍ ହେବ କେମିତି? ଯଦି ୟୁନିଟି ଠିକ୍ ରହିବ, ସକ୍ସେସ୍ ହେବ। ତ ସମସ୍ତେ ପ୍ରଥମ ତାଙ୍କର ମୁଦ୍ଦା ରହିଛି କି ସମସ୍ତେ ବର୍ଦ୍ଦି ପିନ୍ଧିବା ଆମେ। ଆଉ ଯେଉଁ ଡ୍ରାଇଭର ଭାଇମାନେ ଆଜି ଯାଏଁ ବି ବର୍ଦ୍ଦି ପିନ୍ଧୁନାହାନ୍ତି ନା, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ବର୍ଦ୍ଦି ପିନ୍ଧିକି ଗାଡ଼ି ଚଲାନ୍ତୁ। ଆପଣଙ୍କୁ ଆପଣଙ୍କ ଆଉ ଜଣେ ଡ୍ରାଇଭର ଭାଇ ନିହାତି ସାହାଯ୍ୟର ହାତ ବଢ଼େଇବ। ଆଉ ସମସ୍ତେ ରିକ୍ୱେଷ୍ଟ, ବର୍ଦ୍ଦି ପିନ୍ଧିକି ନିଜ ଭିତରେ ନା ଗୋଟେ, ଯଦି ଆମେ ଡ୍ରାଇଭର ଆମେ ବର୍ଦ୍ଦି ପିନ୍ଧିଲେ ନା, ତାର ଗୋଟେ ଚାର୍ମ ଅଲଗା, ତାର ଗୋଟେ ମଜା ଅଲଗା। ବର୍ଦ୍ଦିଟେ ଅଛି ଆଉ ଯିଏ ଯାହା ପିନ୍ଧିକି dress ହଁ, ସେଇ କଥା କହୁଛି।
ଭାଇ, Talcher ଆମର ମାଇନ୍ସରେ ଟିକେ ଭାଇ।
ତାଲଚେର ମାଇନ୍ସରେ ବି ବହୁତ ସାରା ଡ୍ରାଇଭର ଅଛନ୍ତି, ଯୋଉ ଡ୍ରାଇଭର ଭାଇମାନେ ନା ଡ୍ରେସ୍ ପିନ୍ଧୁନାହାନ୍ତି। ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓ ମାଧ୍ୟମରେ, ସମସ୍ତେ ଡ୍ରେସଟା ଆଗେ ପିନ୍ଧନ୍ତୁ, ବର୍ଦ୍ଦିଟା ଆଗେ ପିନ୍ଧନ୍ତୁ, ଦେଖିବେ ଆଗକୁ ନିହାତି ଭଲ ହେବ ଡ୍ରାଇଭର ମାନଙ୍କର। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଭାଇକି, ଆମକୁ ସଚେତନ କରିଥିଲେ। ଆଉ ସମସ୍ତ ଡ୍ରାଇଭର ଭାଇମାନେ, ଖାସ କରି ତାଲଚେର ମାଇନ୍ସରେ ବି ବହୁତ ଭାଇମାନେ ଚଲାଉନାହାନ୍ତି। ଏବେ ଆମେ ଆସିଲା ବେଳେ ହାଇବା ଗାଡ଼ିକି ଦେଖୁଥିଲୁ, ବିନା ବର୍ଦ୍ଦିରେ ଚଲାଉତି। ତ ସମସ୍ତ ଡ୍ରାଇଭର ଭାଇମାନେ ସାରା ଓଡ଼ିଶାର ବର୍ଦ୍ଦି ପିନ୍ଧିଲେ ଆମର ବର୍ଦ୍ଦି ପହଚାନ, ସବୁ ସୁବିଧା ଅସୁବିଧା ପାଇବେ। ଭାଇ ବି ତ ଆମକୁ ବୁଝେଇଲେ। ବହୁତ ବହୁତ ଧନ୍ୟବାଦ ସଂଘ ତରଫରୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।